ଓଡ଼ିଶା ସରକାରଙ୍କୁ ଲାଞ୍ଚ ଦେଇଥିଲେ ଆଦାନୀ, ତେବେ କାହିଁକି ଲାଞ୍ଚ ଦେଇଥିଲେ? ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଓଡ଼ିଶା ଇନଫୋ ନ୍ୟୁଜ୍ ଚ୍ୟାନେଲ। ଆଦାନୀକୁ ନେଇ ଆମେରିକାର ରିପୋର୍ଟ ପରେ ଏବେ ବଢ଼ିବାରେ ଲାଗିଛି ଆଦାନୀ ଗ୍ରୁପର ସମସ୍ୟା। କେନିଆ ଆଦାନୀ ସହିତ କରିଥିବା ଦୁଇଟି ବଡ଼ ଚୁକ୍ତିନାମାକୁ ରଦ୍ଦ କରିଛି। ତେବେ ଏୟାରପୋର୍ଟର ସମ୍ପ୍ରସାରଣ ଏବଂ ବିଜୁଳି ଭଳି ବଡ଼ ପ୍ରକଳ୍ପ ନେଇ ଆଦାନୀ ସହିତ ଡିଲ୍ କରିଥିଲା କେନିଆ। ତେବେ କେନିଆ ମିଡିଆକୁ ସମ୍ବୋଧିତ କରି ସେଠାକାର ରାଷ୍ଟ୍ରପତି ୱିଲିୟମ ରୁଟୋ ଏବଂ ଆଦାନିଙ୍କ ସହିତ ହୋଇଥିବା ଏହି ଦୁଇଟି ବଡ଼ ଚୁକ୍ତିନାମାକୁ ରଦ୍ଦ କରିବା ପାଇଁ ଘୋଷଣା କରିଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, 2021ରେ ଆଦାନୀ ଗ୍ରୁପ, ଯିଏକି ସ୍ଥାନୀୟ ସ୍ତରରେ ସୋଲାର ସେଲ୍ ଏବଂ ମଡୁଲାର ପ୍ଲାଣ୍ଟ ଗୁଡ଼ିକୁ ବ୍ୟବହାର କରି ଉତ୍ସାହିତ, ଯାହାକି 8000 ମେଗାୱାଟରୁ 8ଟି GW ବିଦ୍ୟୁତ ଶକ୍ତି ଭାରତର ପାଞ୍ଚଟି ରାଜ୍ୟକୁ ଯୋଗାଣ ପାଇଁ ଏକ ଠିକା ପାଇଥିଲା। ତେବେ କେନ୍ଦ୍ର ସରକାରଙ୍କର ସୋଲାର, ଯାହାକି NGO Corporation of the India Limited, ତେବେ SECI ଏହି ଠିକାର ପ୍ରଦାନ, ଯାହାକି 2021 ଜୁଲାଇରୁ ଡିସେମ୍ବର ମଧ୍ୟରେ ଆନ୍ଧ୍ରପ୍ରଦେଶ, ଓଡ଼ିଶା, ଛତିଶଗଡ଼, ତାମିଲନାଡୁ ଏବଂ କେନ୍ଦ୍ର ଶାସନାଧୀନ ଜାମ୍ମୁ କାଶ୍ମୀର ସରକାରଙ୍କ ସହିତ ବିକ୍ରି ଚୁକ୍ତିନାମାରେ ସ୍ୱାକ୍ଷର ରହିଥିଲା। ହେଲେ ରାଜ୍ୟଗୁଡ଼ିକ ପାଇଁ ଏହି ବିଦ୍ୟୁତ ମହଙ୍ଗା ଥିବାରୁ ଆଦାନୀ ଗ୍ରୁପ ଦ୍ୱାରା ଲାଞ୍ଚ ଦେଇ ସନ୍ତୁଷ୍ଟ କରାଯାଇଥିବା ଅଭିଯୋଗ ହୋଇଛି। ତେବେ ଅଧିକ ଗୁରୁତ୍ୱପୂର୍ଣ୍ଣ ଖବର ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଖବରକୁ ଏଠି ରଖୁଛୁ। ଧନ୍ୟବାଦ, ନମସ୍କାର।